ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁମି ଦ ଫୁଡ଼୍ ବ୍ଲଗରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ପନିରରେ 2 ମିନିଟରେ ବନିଯିବା ଗୋଟେ ହେଲ୍ଦି ଆଉ ଟେଷ୍ଟି ବାଲା ରେସିପି ସେୟାର କରିବି। ଆପଣମାନେ ତ ପନିରରେ ବହୁତ ପ୍ରକାରର ଖାଉଥିବେ ବନେଇକି, କିନ୍ତୁ ଏମିତି ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଯଦି ଖାସ୍ କରି ଆପଣମାନେ ଡାଏଟ୍ରେ ଅଛନ୍ତି, ଆପଣ ମାନଙ୍କ ପାଇଁ ବହୁତ ହିଁ ବଢ଼ିଆ ରହିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଫ୍ରାଏ ପ୍ୟାନ୍ ବସାଇ ନେଇଯାଇଛି। ଫ୍ରାଏ ପ୍ୟାନ୍ ଏବେ ଯେହେତୁ ଭଲ ଭାବେ ଗରମ ହେଇଯାଇଛି, ଏଇ ବାଉଲରେ ମାପିକି ନେଇଯାଇଛି ମୁଁ ଏଠି ବାଦାମକୁ। ଭଲ ଭାବେ ପୁରା ଲୋ ଫ୍ଲେମ୍ରେ ଆମେ ଭାଜିବା, ଯେପର୍ଯ୍ୟନ୍ତ ବାଦାମର କଞ୍ଚା ସ୍ମେଲ୍ ଯାଇନି। ଆଉ ଆମେ ବାଦାମକୁ ବିଲକୁଲ ହାଇ ଫ୍ଲେମ୍ରେ ଭାଜିବାନି। ହାଇ ଫ୍ଲେମ୍ରେ ବାଦାମକୁ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଦ୍ୱାରା ବାଦାମର କଞ୍ଚା ସ୍ମେଲ୍ ବିଲକୁଲ ଯିବନି, ଉପରୁ କିନ୍ତୁ ପୋଡ଼ି ଯାଇଥିବ, କିନ୍ତୁ ପନିରର ଟେଷ୍ଟ ବିଲକୁଲ ବଢ଼ିଆ ଆସିବନି। ଏବେ ଦେଖିପାରୁଛନ୍ତି, ବାଦାମ ଏବେ ଭାଜି ଆସିଲାଣି। ଆସ୍ତେ ଆସ୍ତେ ମଧ୍ୟ ସେ ମାନେ ଏମିତି ଟିକ୍ ଟିକ୍ ହେଇକି ଫୁଟୁଛି, ଜାଣିବେ ଯେ ବାଦାମ ହେଇଯାଇଛି। ଏବେ ଆମେ ବାଦାମରୁ ଚୋପାକୁ ଛଡ଼େଇ ନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ବାଦାମକୁ ମୁଁ ଭଲ ଭାବେ ଛଡ଼େଇ ନେଇଯାଇଥିଲି ତା'ର ଚୋପାକୁ। ତାପରେ ସେଇ ଫ୍ରାଏ ପ୍ୟାନ୍ରେ ପୁଣି ସେଇ ବାଦାମକୁ ଦେଇଦେଇଛି। ତାପରେ ଦେଇଦେଉଛି ଏବେ ମୁଁ 4ରୁ 5ଟି କୋଲା ରସୁଣ। ତାପରେ ମୁଁ ଦେଇଦେଇଛି 2ଟା କଞ୍ଚା ଲଙ୍କାକୁ। ଟିକିଏ ରାଗୁଆ ରାଗୁଆ ଲାଗିଲେ ପାଟିକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ଆପଣମାନେ ଆପଣମାନଙ୍କ ରାଗର ମାତ୍ରା କମ୍ କିମ୍ବା ଅଧିକ କରିପାରିବେ। ତାପରେ ପୁରା ଲୋ ଫ୍ଲେମ୍ରେ ଆମେ ଏବେ ଭାଜିବା। ତାପରେ ଭଲ ଭାବେ ତା ଦେହରେ ଲୁଣ ଭିତରକୁ ବାଦାମର ଯିବା ପାଇଁକା ମୁଁ ଏକାଥରେ ଲୁଣକୁ ଦେଇଦେଉଛି, ପଛରେ ବିଲକୁଲ ୟୁଜ୍ କରିବିନି ଲୁଣକୁ। ଏବେ ଆମେ ଭଲ ଭାବେ ଲୁଣ ଦେଇକି ତାକୁ ଲୋ ଫ୍ଲେମ୍ରେ ଆହୁରି 5ରୁ 7 ମିନିଟ୍ ତାକୁ ଭାଜିବା। ଏବେ ବାଦାମ ବଢ଼ିଆ ଭାବେ ଭାଜି ହେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଗୋଟେ ମୋର କୁନି ହେମଦସ୍ତାଟେ ନେଇଯାଇଛି। ତା ଦେହରେ ଯେଉଁ ଭାଜିକି ଆମେ ରଖିଥିଲେ ବାଦାମ, କଞ୍ଚା ଲଙ୍କା ଆଉ ରସୁଣ, ଆଉ ତା ଦେହରେ ଲୁଣ ବି ଆମେ ଆଡ଼୍ କରିଥିଲେ, ତାକୁ ଏବେ ସବୁ ଆମେ ଦେଇଦେବା। ତାପରେ ଆମ ହ୍ୟାଣ୍ଡ ବ୍ଲେଣ୍ଡର ଯେଉଁ କୁନି ହେମଦସ୍ତାଟା ଅଛି, ଆମେ ସେଇଥିରେ ଆମେ କୁଟିଦେବା ତାକୁ। ତାପରେ ମୁଁ କିଛି ଧନିଆ ପତ୍ରକୁ ନେଇଯାଇଛି। ସେଇ ଧନିଆ ପତ୍ରକୁ ସେଇ ବାଦାମ ସହିତ ଆମେ ଭଲ ଭାବେ ତାକୁ କୁଟି ନେବା। ତାପରେ ଦେଖିପାରୁଛନ୍ତି, କୁଟିଲା ପରେ ଦେଖିପାରୁଛନ୍ତି ପୁରା ପ୍ଲେନ୍ ବିଲକୁଲ ହେଇନି। ଏହିପରି ଭାବରେ ଦରଦର ଖଣ୍ଡ ଥିବ, ବହୁତ ହିଁ ଟେଷ୍ଟ ଆସିବ। ତାପରେ ମୁଁ ଏହିପରି ଭାବରେ ଫ୍ରେଶ୍ ପନିରକୁ ପୁରା ସେମ୍ ସାଇଜ୍ରେ, ଟିକେ ବଡ଼ ବଡ଼ ସାଇଜ୍ କରି ରଖିବେ, ଏହିପରି ଭାବରେ ମୁଁ କାଟି ନେଇଯାଉଛି। ଆଉ ମୁଁ ବହୁତ ପନିରକୁ କାଟି ନେଇଯାଇଥିଲି, କିନ୍ତୁ ମୁଁ ଅଳ୍ପ ପନିର ଯେତିକି ଧରିଲା, ଯେଉଁ ତା'ର କୋଟିଂଟା ଯେତିକି ଧରିବ, ମୁଁ ସେତିକି ହିଁ ବନେଇଥିଲି। ତାପରେ ମୁଁ ଫ୍ରାଏ ପ୍ୟାନ୍ରେ ମୁଁ ଏଠି ରିଫାଇଣ୍ଡ ଅଏଲ୍କୁ ଗରମ କରି ନେଇଯାଇଛି 2ଟା ସ୍ପୁନ୍ ପାଖାପାଖି ଦେଇକି। ତାପରେ ଏଇ ଯେଉଁ ଆମେ ପେଷ୍ଟ ବନେଇଥିଲେ, ତାକୁ ଏବେ ଆମେ ପନିର ସହିତ କୋଟିଂ କରିବା। ଏହିପରି ଭାବରେ ପୁରା ଧ୍ୟାନ ସେ, ବେଶୀ ମୋଟା କରିବାନି, ବେଶୀ ପତଳା କରିବାନି, ଯେତିକି ଲାଗିବ ଏହିପରି ଭାବରେ ହାତରେ ଆସ୍ତେ ଆସ୍ତେ ପ୍ରେସ୍ କରୁଥିବା, ସ୍ପୁନ୍ରେ ଦେଇ ଦେଉଥିବା। ତାପରେ ଦେଖିପାରୁଛନ୍ତି, ସ୍ପୁନ୍ରେ ବିଲକୁଲ ଭଲସେ ହେଲାନି ଯେହେତୁ, ତ ମୁଁ ହାତରେ ଏହିପରି ଭାବରେ ପନିରରେ କୋଟିଂ କରି ନେଇଯାଉଛି। ଏବେ ବଢ଼ିଆ ଭାବେ ଆମ ପନିରର କୋଟିଂ ହେଇ ଆସିଲାଣି। ଏହିପରି ଭାବରେ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକ ଆମେ ବନେଇ ନେବା।
ଏବେ ଦେଖିପାରୁଛନ୍ତି, ସବୁ ପନିର ପୁରା କୋଟିଂରେ ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଫ୍ରାଏ ପ୍ୟାନ୍ରେ 2ଟା ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍କୁ ଦେଇକି ତାପରେ ଗୋଟେ ଗୋଟେ କରିକି ଆମେ ଯେଉଁ ପନିରକି କୋଟିଂ କରିଥିଲେ ତାକୁ ଏବେ ଦେଇଦେବା। ପୁରା ଧ୍ୟାନ ସେ ଦେବା, ଯାହାଫଳରେ କି ବିଲକୁଲ ତା କୋଟିଂ ଛାଡ଼ିବନି। ଆଉ ପୁରା ଗୋଟେ ସାଇଡ଼୍ ହେଲା ପରେ ଆମେ ଆର ସାଇଡ଼୍କୁ ଓଲଟେଇବା ଆଉ ପୁରା ଲୋ ଫ୍ଲେମ୍ରେ ତାକୁ ବନେଇବା। ଏବେ ଦେଖିପାରୁଛନ୍ତି, ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ଆମେ ଆର ସାଇଡ଼୍କୁ ଓଲଟେଇବା। ଆଉ ବିଲକୁଲ ଏଇ ପନିର ରେସିପିରେ ବିଲକୁଲ ବେଶୀ ତେଲ ଲାଗେନି, ପୁରା ଅଳ୍ପ ଟିକେ ତେଲ ଲାଗେ ଆଉ ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ ଆଉ ବହୁତ ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ଆଉ ଆମେ ଦେଖିପାରୁଛନ୍ତି, ଚାରି ସାଇଡ଼କୁ ମଧ୍ୟ ଏହିପରି ଭାବରେ ଓଲଟେଇକି ମୁଁ ତାକୁ ଫ୍ରାଏ କରି ନେଇଯାଉଛି। ଆଉ ବେଶୀ ଫ୍ରାଏ କଲେ ବିଲକୁଲ ଭଲ ଲାଗେନି, ଏତିକି ହିଁ ଲାଇଟ୍ ଲାଇଟ୍ କଲର୍ କରିକି ତାକୁ ଫ୍ରାଏ ପ୍ୟାନ୍ରେ ଭାଜିବେ। ଏବେ ଆମର ତ ରେଡ଼ି ହେଇ ଆସିଲାଣି ପନିର। ଏବେ ଚାଲନ୍ତୁ ଆମେ ପ୍ଲେଟ୍କୁ ସର୍ଭ କରି ନେବା। ଆଶା କରୁଛି ଆପଣମାନଙ୍କୁ ଏଇ ପନିରର ନୂଆ ଆଇଟମ୍ଟି ନିଶ୍ଚିନ୍ତ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।